ଏହି ଆନ୍ଦୋଳନ ଓ ଗଣଧାରଣାକୁ ଦେଖି ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦ ଓ କଣ୍ଟାବଣିଆ ଥାନା ଅଧିକାରିଣୀ ତୁଳସୀ ଭୂୟାଁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ବିଶିଷ୍ଟ ସମାଜସେବୀ କ୍ଷୀରୋଦ ରଥ ଓ ପ୍ରଶାନ୍ତ ମିଶ୍ରଙ୍କ ପରିଚାଳନାରେ ହୋଇଥିଲା। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପୂର୍ଣ୍ଣ ନିଯୁକ୍ତି ଶୀଘ୍ର କର, ଶୀଘ୍ର କର, ଶୀଘ୍ର କର। ଅପଦାର୍ଥ ଠକ ଡାକ୍ତରକୁ ଫେରାଇ ନିଅ। ଏ ପ୍ରଶାସନକୁ ମାନିବୁ ନାହିଁ,
ମାନିବୁ ନାହିଁ, ମାନିବୁ ନାହିଁ।
ଆମ ପାରିକୁଳ ବାସୀ ଆମେ ଭୀରୁ ନୁହଁ, ଏ ପ୍ରଶାସନକୁ ମାନିବୁ ନାହିଁ,
ମାନିବୁ ନାହିଁ, ମାନିବୁ ନାହିଁ।
ଆମ ପ୍ରିୟ ଡାକ୍ତରାଣୀ ରୋଜାଲିନ ବିଶ୍ୱାଳଙ୍କୁ ଫେରାଇ ଦିଅ। ଫେରାଇ ନଦେଲେ ରାସ୍ତାଘାଟରେ ନିଆଁ ଜଳିବ,
ନିଆଁ ଜଳିବ।
ପ୍ରଶାସନ ସହିତ ଲଢ଼େଇ।
ଏଠୁ ଯେଉଁ ଡାକ୍ତରଙ୍କ ବିରୁଦ୍ଧରେ ଜନସାଧାରଣ ଅସନ୍ତୁଷ୍ଟ, ତାଙ୍କୁ ଏଠୁ ସ୍ଥାନାନ୍ତରିତ ନ କରିବାର କାରଣ କଣ? ମୁଁ ବୋଧେ ଅନୁମାନ କରୁଛି, ଆମେ ଗୁହାରି କରିବୁ କାହାକୁ?
ଇନକଲାବ ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ଏଇଠିକାର ସ୍ଥାନୀୟ ଅଧିବାସୀ।
ଆଜି ଆପଣଙ୍କର ଯେଉଁ ଗଣ ଆନ୍ଦୋଳନ କରିଛନ୍ତି, କ'ଣ ପାଇଁ?
ଗଣ ଆନ୍ଦୋଳନ କରିବାର ଆମର ମୁଖ୍ୟ କାରଣ ହେଲା, ଆମ ଏଇ ପାଇକପୁରୁଣାଗଡ଼ PHC ନ୍ୟୁରେ ଡାକ୍ତର ନାହାନ୍ତି। ଦୀର୍ଘ ବର୍ଷ ହେଲା ଡାକ୍ତର ଏଠି ନଥିଲେ, ଲୋକମାନେ ଅଭାବ ଅସୁବିଧାରେ ଚଳୁଥିଲେ। ଏବେ 15 ମାସ ତଳେ ଜଣେ ଡାକ୍ତରାଣୀକୁ ଏଠି ନିଯୁକ୍ତି ଦିଆଯାଇଥିଲା, ରୋଜାଲିନ ପ୍ରିୟଦର୍ଶିନୀ ବିଶ୍ୱାଳ। ସେ ଲୋକଙ୍କ ସେବା ଠିକ୍ କରୁଥିଲେ, ସେ ସମୟାନୁବର୍ତ୍ତିତ ଥିଲେ, ପ୍ରତିଦିନ ଆସିକରି ଲୋକଙ୍କ ସେବାରେ ନିୟୋଜିତ ରହୁଥିଲେ, ଲୋକ ସନ୍ତୁଷ୍ଟ ଥିଲେ। ହଠାତ୍ ତାଙ୍କର ବଦଳି କରିନେଇ ଏଠିକି 3 ଦିନ ଲାଗି ଜଣେ ଡାକ୍ତରଙ୍କୁ ପଠାଇଛନ୍ତି, ଯେଉଁ ଡାକ୍ତର କି ଠିକ୍ ଭାବରେ ଏଠି ଆସିକରି କାର୍ଯ୍ୟ କରୁନାହାନ୍ତି। ସପ୍ତାହକରେ ଗୋଟିଏ ଦିନ ଆସି ଅନ୍ୟ ସବୁଦିନ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ତେଣୁ ଆମର ପ୍ରତିବାଦ, ଏ ଡାକ୍ତରଙ୍କୁ ଏଠୁ ହଟେଇ ଦେଇ ଆମର ଥିବା ପୂର୍ବରୁ ରୋଜାଲିନ ବିଶ୍ୱାଳଙ୍କୁ ଏଠି ସ୍ଥାୟୀ ନିଯୁକ୍ତି ଦିଆଯାଉ ବା ଜଣେ ନୀତିଦିନିଆ କାମ କଲା ଭଳିଆ ଡାକ୍ତରଙ୍କୁ ଏଠି ଆମର
ଆପଣ ଏ ବିଷୟରେ ଆମର ବିଧାୟିକା, ଉପଜିଲ୍ଲାପାଳ, ଅନ୍ୟ
ଆମେ ଏ ବାବଦରେ ଲିଖିତ ଭାବରେ ଏବଂ ନିଜେ ସାକ୍ଷାତ କରି ପ୍ରଶାସନିକ ସ୍ତରରେ ଉପଜିଲ୍ଲାପାଳ, ଜିଲ୍ଲାପାଳ, CDMO ସମସ୍ତଙ୍କୁ ସାକ୍ଷାତ କରିଛୁ। ସମସ୍ତେ ନିର୍ଭର ପ୍ରତିଶ୍ରୁତି ଦେଇ ମଧ୍ୟ ଆମକୁ ବର୍ତ୍ତମାନ ସୁଦ୍ଧା ଠକି ଚାଲିଛନ୍ତି। ରାଜନେତା ସ୍ତରରେ ମଧ୍ୟ ଆମେ MLA, ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ସମସ୍ତଙ୍କୁ ଜଣେଇଛୁ। ସେମାନେ ଆମ ସାମ୍ନାରେ ହଁ କଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ଗଣ ଆନ୍ଦୋଳନକୁ ଓହ୍ଲାଇଛୁ।
ଯଦି ଏଇ ଦାବି ପୂରଣ ହେଲା, କ'ଣ ଆପଣ?
ଏ ଦାବି ଯଦି ୱିଦିନ୍ 3 ଟୁ 7 ଡେଜ୍ ଭିତରେ ଆମର ପୂରଣ ନହେଲା, ଆମେ ପରବର୍ତ୍ତୀ ସପ୍ତାହରେ ଆହୁରି ଅଧିକ ସଂଖ୍ୟାରେ ଲୋକ ଯାଇ collector office, sub collector office ଘେରାଉ କରି ଆମର ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ଆମେ ଏହାକୁ ବଳବତ୍ତର ରଖିବୁ।